କେତେକ କ୍ଷତିକାରୀ ଉଦ୍ଭିଦ ଆମର ବହୁତ କ୍ଷତି କରିଥାନ୍ତି। ଆସ ସେହି କ୍ଷତିକାରକ ଉଦ୍ଭିଦ ବିଷୟରେ ଜାଣିବା। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଗଛଗୁଡ଼ିକ ପୋକଜୋକର ଆଶ୍ରୟସ୍ଥଳୀ ପାଲଟିଥାଏ। ବାଳୁଙ୍ଗା, ମୁଥା, ଗାଜର ଘାସ ଓ ବିଭିନ୍ନ ପ୍ରକାର ଘାସ ଜାତୀୟ ଅନାବନା ଗଛ କେତେକ ଶସ୍ୟ ଅମଳରେ ବାଧା ସୃଷ୍ଟି କରନ୍ତି। ନିର୍ମୂଳୀ ଲତା ଯେଉଁ ଗଛ ଉପରେ ମାଡ଼େ, ସେହି ଗଛରୁ ତା'ର ଖାଦ୍ୟ ଗ୍ରହଣ କରିବା ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ବିଛୁଆତି ପତ୍ର ଓ ବାଇଡଙ୍କ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୋଇ ଫଳିଯାଏ। ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ବିଲାତି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗାଡ଼ିଆ, ପୋଖରୀ ଓ ନଦୀରେ ବ୍ୟାପି ଏହାର ଜଳକୁ ଦୂଷିତ କରିଥାନ୍ତି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।